ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଲାଗି ସବୁବେଳେ ଚର୍ଚ୍ଚାରେ ରହିଛେ। ଆଉ ବରଗଡ଼ ଧନୁଯାତ୍ରା ଏଥର ଯେହେତୁ 75 ବର୍ଷ ପାଳନ କରୁଛେ, ଆଉ ନୂଆ କଳାକାର ଚୟନ ଲାଗି ପ୍ରକ୍ରିୟା ଆରମ୍ଭ ହେଇଯାଇଛେ। ଆପଣମାନେ ଦେଖୁଥିବେ, ଗଲା କିଛି ଦିନ ହେଲା ଯେନ୍ କଳାକାରମାନେ ଆସୁଥିଲେ ଧନୁଯାତ୍ରାରେ ଅଭିନୟ କରବା ଲାଗି ଆବେଦନ କରି ଆସୁଥିଲେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକେ, ଆମେ ସେ କାର୍ଯ୍ୟାଳୟ ପରିସରରେ ଅଛୁଁ। ଆଉ ବରଗଡ଼ ଧନୁଯାତ୍ରାରେ କେନ୍ କଳାକାରମାନେ କେନ୍ ଚରିତ୍ରରେ ଅଭିନୟ କରିବେ, ସେଟାକେ ନେଇକରି ଯେନ୍ ଗୋଟେ ଅପେକ୍ଷା ଥିଲା ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି ତରଫନୁ, ଯେନ୍ ଆଜି ବିଜ୍ଞପ୍ତି ବାହାରିଛେ ଆଉ ସେ ଅପେକ୍ଷାର ଅନ୍ତ ଘଟିଛେ। ଆବା 7 ତାରିଖ, 9 ତାରିଖ ଆଉ 10 ତାରିଖ ଭିନ୍ନ ଭିନ୍ନ କଳାକାରମାନଙ୍କର ଚୟନ ପ୍ରକ୍ରିୟା ହେବା। ଏଥିର୍ଲାଗି ପ୍ରାୟ 11ଟା ଚରିତ୍ର ଲାଗି 223 ଜଣ କଳାକାର ଆବେଦନ କରିଥିଲେ। ଆଉ କଂସ କଳାକାର ଲାଗି 60 ଜଣ କଳାକାର ଆବେଦନ କରିଥିଲା ବେଲକେ ବୟସ ରଖାଯାଇଥିଲା 18ରୁ 60 ବର୍ଷ। ଆଉ ସେଟାକେ ଦୃଷ୍ଟିରେ ରଖିକରି କଂସ ଭୂମିକା ନ ଆବେଦନ କରିଥିବାର କଳାକାର ଗୋପାଳ ସାହୁ ଏଲି, ଯିଏ 23 ବର୍ଷ ଯାକ ଗୋଟେ ନିଖୁଣ ଅଭିନୟ କରିକରି ତାଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଆଉ ରବୀନ୍ଦ୍ର ସାହୁ ବଲାଙ୍ଗୀର ଜିଲ୍ଲାର କଳାକାର ଆଉ ଚିନ୍ତାମଣି ଚୌହାନ, ତିନି ଜଣକୁ ତାନେ ବୟସ ଅଧିକ ହେଇଯାଇଥିବା ଲାଗି ସେ କଟି ଯାଇଛନ୍। ଆଉ ଆର୍ ବାକି 57 ଜଣ କଳାକାର ଏଥିର୍ଲାଗି ଅଛନ୍, ସେମାନଙ୍କୁ ନେଇକରି ଚୟନ ପ୍ରକ୍ରିୟା ହେବା। ଠିକ୍ ସେନ୍ତା ମହାମନ୍ତ୍ରୀ ଲାଗି 22 ଜଣ କଳାକାର, ସାର୍ଥକୀ ଲାଗି 10 ଜଣ କଳାକାର, ଚାଣୁର ଲାଗି 19 ଜଣ କଳାକାର, ମୁଷ୍ଟିକ ଚରିତ୍ର ଲାଗି 10 ଜଣ କଳାକାର, ଅକ୍ରୁର ଚରିତ୍ର ଲାଗି 17 ଜଣ କଳାକାର, ଉଗ୍ରସେନ ଚରିତ୍ର ଲାଗି 7 ଜଣ କଳାକାର, ବସୁଦେବ ଚରିତ୍ର ଲାଗି 19 ଜଣ କଳାକାର, ଦେବକୀ ଚରିତ୍ର ଲାଗି 8 ଜଣ କଳାକାର, ନାରଦ ଚରିତ୍ର ଲାଗି 14 ଜଣ କଳାକାର ଆଉ ସେନାପତି ଚରିତ୍ର ଲାଗି 37 ଜଣ କଳାକାରମାନଙ୍କର ଚୟନ ପ୍ରକ୍ରିୟାରେ ସେମାନେ ରହିଛନ୍। ଆଉ ହେବା 7 ତାରିଖ, 9 ତାରିଖ ଆଉ 10 ତାରିଖ ଇ ଚୟନ ପ୍ରକ୍ରିୟା ହେବା ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲ୍ ଠାନେ। 7 ତାରିଖ ପୂର୍ବାହ୍ନ 10ଟାନୁ 2:30 ଭିତରେ ଉଗ୍ରସେନ ଚରିତ୍ର, ବସୁଦେବ ଚରିତ୍ର, ଦେବକୀ ଚରିତ୍ର, ନାରଦ ଚରିତ୍ର ଆଉ ସେନାପତି ଚରିତ୍ରର ଅଡିସନ ହେବା। ସେନ୍ତା 9 ତାରିଖ ଚାଣୁର, ମୁଷ୍ଟିକ, ମହାମନ୍ତ୍ରୀ, ଅକ୍ରୁର ଆଉ ମହାମନ୍ତ୍ରୀ ସାର୍ଥକୀ ଚରିତ୍ରର ଅଡିସନ ହେବା। ଆଉ 10 ତାରିଖ କଂସ ଚରିତ୍ର, ଯେନ୍ଟାକି ବରଗଡ଼ ଧନୁଯାତ୍ରାର ମୁଖ୍ୟ ଚରିତ୍ର, ତାର ଲାଗି ଅଡିସନ ହେବା। ଇ ବାବଦରେ ଆମର ପାଖେ ଅଛନ୍ ଅତିରିକ୍ତ ଜିଲ୍ଲାପାଳ ମିର୍ଦ୍ଧା ଟପ୍ପୋ ସାର୍, ଆଉ ତାଙ୍କରନୁ ଶୁଣମା ଇ ପ୍ରକ୍ରିୟାକେ ନେଇକରି ସେ କାଣା ମତାମତ ଦଉଛନ୍।
ଆମର କଳାକାର ଚୟନର ବିଜ୍ଞପ୍ତି ଆମେ ବାହାର କରିଛେ। ଆମର ସର୍ବମୋଟ 223 ଗୋଟି ଆପ୍ଲିକେସନ୍ ହେଇଛି ବିଭିନ୍ନ ଚରିତ୍ରର ଏବଂ ବିଶେଷ କରିକି କଂସ ମହାରାଜଙ୍କର 57 ଗୋଟି ଆମର ଆପ୍ଲିକେସନ୍ ରିସିଭ୍ ହେଇଛି। ଏବଂ ତାଙ୍କର ଆମର ଚୟନ କମିଟି ଏବଂ କଲଚର କମିଟିର ନିଷ୍ପତ୍ତି କ୍ରମେ ଏବଂ ଏକ୍ଜିକ୍ୟୁଟିଭ ବଡ଼ିର ଆଦେଶ କ୍ରମେ ବା ତାଙ୍କର ନିଷ୍ପତ୍ତି କ୍ରମେ 3 ଦିନ ର ଦିନ ଧାର୍ଯ୍ୟ କରାହେଇଛି ଅଡ଼ିସନ୍ କରିବା ପାଇଁ ବା କଳାକାର ଚୟନ ପ୍ରକ୍ରିୟା ପାଇଁ, 7 ତାରିଖ, 9 ତାରିଖ ଆଉ 10 ତାରିଖ। ଏବଂ ବିଭିନ୍ନ କଳାକାରଙ୍କ ପାଇଁ ବିଭିନ୍ନ ସେଡ୍ୟୁଲ୍ କରାହେଇଛି। ସେ ସେଡ୍ୟୁଲ୍ ହିସାବରେ ଆମର ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ ଆମର ଜୁରି ଯେଉଁମାନେ ଅଛନ୍ତି, କ'ଣ କହିବା ତାଙ୍କୁ, ଯେଉଁ ବିଚାରକ ମଣ୍ଡଳୀଙ୍କ ଦ୍ୱାରା ତାଙ୍କର ଚୟନ ପ୍ରକ୍ରିୟା ଆରମ୍ଭ ହେବ ସେଇଠି।
କାହାର କେତେ ଦିନ ଅଛି, କଂସର କେବେ ହେବ?
ଆମର ସେଡ୍ୟୁଲ୍ କରାହେଇଛି କି 7/11/2022ରେ ଆମର 10ଟାରୁ, ପ୍ରଥମ ପର୍ଯ୍ୟାୟର 10ଟାରୁ 2:30, ମାନେ 10ଟାରୁ ଆରମ୍ଭ ହେବ ଏବଂ ଶେଷ ପର୍ଯ୍ୟନ୍ତ ଚାଲିବ। ତେଣୁ 7 ତାରିଖ ଦିନ ଉଗ୍ରସେନ, ବାସୁଦେବ, ଦେବକୀ, ନାରଦ ଏବଂ ସେନାପତି, ଏ 5 ଗୋଟି ଚରିତ୍ରର 7 ତାରିଖ ଦିନ ସେଡ୍ୟୁଲ୍ କରାଯାଇଛି। ସେଦିନ ତାଙ୍କର ଅଡ଼ିସନ୍ ହେବ ସେଇଠି। ସେହିପରି ଭାବରେ 9 ତାରିଖରେ, ଯେହେତୁ 8 ତାରିଖ ଦିନ ଆମର ଚନ୍ଦ୍ରଗ୍ରହଣ ଅଛି, ତେଣୁ ଆମେ ତାକୁ ସେଦିନ ସ୍ଥଗିତ ରଖିକି 9 ତାରିଖରେ କରିଛେ। 9 ତାରିଖ ମଧ୍ୟ ସେଇ ସେଡ୍ୟୁଲ୍ ଟାଇମ୍ରେ ଆରମ୍ଭ ହେବ ଏବଂ ସେଇଦିନ ଚଣ୍ଡୁର, ମୁଷ୍ଟିକ, ମହାମନ୍ତ୍ରୀ, ଅକ୍ରୁର ଏବଂ ସାର୍ତକୀ ଏଇ ଚରିତ୍ରର ଆମର ଅଡ଼ିସନ୍ ହେବ। ଆଉ 10 ତାରିଖ ଦିନ କଂସ ମହାରାଜର ଏକ୍ସକ୍ଲୁସିଭଲି ବା କଂସ ମହାରାଜର ଅଡ଼ିସନ୍ ଆମର କାର୍ଯ୍ୟକ୍ରମ ରହିଛି।
ବିଚାରକ ମଣ୍ଡଳୀ କିଏ କିଏ ରହିବେ?
ବିଚାରକ ମଣ୍ଡଳୀର ଆମର ବରଗଡ଼ ଜିଲ୍ଲା ଛାଡ଼ିକି ଆଉ ବାକି ଜିଲ୍ଲାର ଯେଉଁମାନେ ଅଛନ୍ତି ବିଚାରକ, ତାଙ୍କୁ ଆମେ ଯୋଗାଯୋଗ କରିକି ତାଙ୍କୁ ଆମେ 4 ଜଣ ବାହାରୁ ଜିଲ୍ଲାର ଆସିକି ଏଇଠି ବିଚାରକ ମଣ୍ଡଳୀ ସହିତ ଯୋଗଦାନ କରିବେ।
କେତେ ଜଣ ବି ରହିବେ ବିଚାରକ?
ଟୋଟାଲ ଆମର 7 ଜଣ ରହିବେ। 7 ଜଣ, 3 ଜଣ ଆମର ବରଗଡ଼ର ବିଭିନ୍ନ ଅନୁଷ୍ଠାନର ରହିଛି, ତାକୁ ମଧ୍ୟ କନଫିଡେନ୍ସିଆଲ ରଖାହେଇଛି ଏବଂ ବାହାର ଜିଲ୍ଲାରୁ 4 ଜଣ ତାଙ୍କୁ ଆମେ ଚୟନ ପ୍ରକ୍ରିୟାରେ ତାଙ୍କୁ ସହଯୋଗ କରିବା ପାଇଁ ଆମେ ନିବେଦନ କରିଛୁ।